ଆଜି ଆମେ ଆଉଥରେ ବ୍ଲଗ କରୁଛୁ। ସେଦିନ ବ୍ଲଗ କିଛି ଲାଇକ୍ ଫାଇକ୍ ଆସିଲାନି।
Hello guys, Welcome to our vlog.
ଭାରି କଷ୍ଟ କରୁଛୁ ଆମେ ବ୍ଲଗ ପାଇଁ। କିଛି କଣ୍ଟେଣ୍ଟ ଆଇଡିଆ ମିଳୁନି, ଭାରି କଷ୍ଟରେ ବ୍ଲଗ କରୁଛୁ।
ଆଜି ଆମେ ଗାଇସ୍ ସୋବର ଅଛୁ। ସେଦିନ ଆମେ ଟିକେ 30-40ରେ ଥିଲୁ।
ହଁ, ଆଜି ଆମେ ପୁରା ହୋସରେ ଅଛୁ।
For that we are sorry.
ତ ଏଇ ଦେଖ, ଆମ ସାଙ୍ଗମାନେ ଆସି ପହଞ୍ଚିଲେ, ଦେଖ।
Sir.
ଦେଖ।
ରୋମ ରୋମ ଭାଇଓ।
ଲେକିନ ସେଇ ଦି ଜଣ ଆସିନାହାନ୍ତି।
ବୁଝିଲ ତ?
କୋଉ ଦୁଇ ଜଣ ଆପଣ କମେଣ୍ଟରେ ଜଣାନ୍ତୁ। ସେ ଦୁଇ ଜଣଙ୍କ ନାଁ ଆପଣ କମେଣ୍ଟରେ ଜଣାନ୍ତୁ, ସେ ଦୁଇ ଜଣ କିଏ?
ତମେ ଯଦି ଏଥିରେ ଯଦି 100ଟା ଲାଇକ୍ ଆସିଲା ଆଉ 1000ଟା ଭ୍ୟୁ ଆସିଲା, ନେଇକି ଆସିବ ଆଉଥରେ, କାରଣ ଆମର ପଇସା ନାହିଁ ନା।
ଆମେ ସେ ଦୁଇ ଜଣଙ୍କୁ ନେଇକି ଆସିବା ଆଉ ଥରେ।
ଫେର ଆସିବେନି।
ଦେଖ, ଆଉ ଗୋଟେ ସାଙ୍ଗ ଆମର ଦେଖ। ଗାଇସ୍, ଆମେ ପ୍ଲାନ୍ କରିଥିଲୁ ଯିବା ପାଇଁ ନରାଜ। ଏ ଚିଣ୍ଟୁ ଭାଇ ପାଖରେ ପଇସା ନାହିଁ ବୋଲି ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ।
मतलब ये जो फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ହଉଛି କଣ ବୈଶାଖୀ ମେଳା ଗୋଟେ କଣ ହଉଛି। ଚିଣ୍ଟୁ ଭାଇ କହିଲେ ଆମକୁ ଖୁଆଇବେ, ମାଗଣା ଖାଇବା ପାଇଁ ଆମେ ଆସି ପହଞ୍ଚିଗଲୁ ଏଇଠି। ଦେଖ, ଆଗକୁ କଣ କଣ ହଉଛି ଏଇଠି ଦେଖ। ଆରେ ଭାଇ, ଟିକେ ହାଇ ଟିକେ କହିଦିଅ ଟିକେ।
Hi guys, back to our channel.
ଏ ଲେବରଟା ଆସିଛି ଆମ ସାଙ୍ଗରେ, ଲାଗୁଛି ଦେଖ ତ।
Sir, guys, ଗୋଟେ ଲେବର ଅଛି ଦେଖିଲେ।
ସେ ଦି ଜଣ ଆସିନାହାନ୍ତି, ସେ ଦି ଜଣ ଏବେ ବି ଆସିନାହାନ୍ତି।
ଆପଣ କମେଣ୍ଟରେ ଗେସ୍ କରନ୍ତୁ ସେ ଦୁଇ ଜଣ କିଏ।
ଆଉ କାହିଁକି ଆସିନାହାନ୍ତି?
Like, share and comment.
Yes. କାଲି ଆମେ ଯାତ୍ରା ଭିତରୁ ପଶିଗଲୁ, ହେଲେ ଆମ ପାଖରେ ପଇସା ନାହିଁ। ଦିନ ବେଳା ଆମେ ଖାଇନୁ, ହେଲେ ଆମେ ଯାତ୍ରା ବୁଲିବାକୁ ଆସିଛୁ। କୋଉ ମୁହଁରେ ଆସୁଛୁ ଆମେ ବି ଜାଣିନୁ। ବ୍ଲକ ଷ୍ଟିକ୍ ମିଳୁଛି, କିଣିନେଲେ ହୁଅନ୍ତା ଗୋଟେ।
ଏଇଟା ବ୍ଲଗ।
ଆଉ ଖାଇବା କଣ ଖାଇବ, କଣ ଦବ?
ଖାଇବାକୁ ଆମେ ଖାଇଦବା ଗୋଟେ ରେଡ୍ ଭେଲଭେଟ ଦିଶୁଛି ମତେ, ଡାର୍କ ଚକୋଲେଟ ବି ଦିଶୁଛି, ଫ୍ୟାଣ୍ଟାସି ବି ଦିଶୁଛି।
ତମ ଫେଭରେଟ କୋଉଟା?
ମୋର ଡାର୍କ ଫ୍ୟାଣ୍ଟାସି।
ଆରେ
ଗାଇସ୍, ସେଠି ଡାନ୍ସ ପରଫର୍ମାନ୍ସ ଚାଲିଛି। ଗାଇସ୍, ଆମେ ମେଳା ଆସିଛୁ।
ଚିଣ୍ଟୁ ଭାଇ, ବଢିଆ ଭିଡିଓ ହେଇନି?
ଗାଇସ୍, ବଢିଆ ବଢିଆ ଗାଇସ୍।
ବଢିଆ ହେଇଗଲା ଲାଷ୍ଟ। ଆରେ, ଆମ ଅର୍ଜିତ ଆସିଥିଲା, ଗଲା କୁଆଡେ?
ଆମ ପିଲା ଗୋଟେ ହଜିଯାଇଛି ଗାଇସ୍।
ଆରେ, ଗଲା କୁଆଡେ ସିଏ?
ସିଏ ଆମ ସ୍ପନ୍ସର, ଆମେ ତା ବିନା ବଞ୍ଚି ପାରିବୁନି ଗାଇସ୍।
ଦେଖିଆ ଦେଖିଆ, କୁଆଡେ ଗଲା?
ଆରେ ଭାଇ, କୁଆଡେ ଗଲେ, କୁଆଡେ ଗଲେ ଗାଇସ୍?
ଗଲା କୁଆଡେ ସିଏ? ଆରେ ଆରେ, ଏଇଠି ପହଞ୍ଚିଲା।
ଗାଇସ୍ ଆସିଲା ଗାଇସ୍।
ଭାଇ, ତୁ କୁଆଡେ ପଳେଇଲୁ କୁଆଡେ?
ଆରେ ମୋ ଦାଢି ନିଶ ବାହାରିନି, ମତେ ଧରିକି ନେଇ ଯାଉଥିଲେ ଭାଇ।
ତୁ ଦେଖିକି ଆମ ସାଙ୍ଗେ ଚାଲ ଚାଲ, ଚିଣ୍ଟୁ ଭାଇ,
ଆରେ ତୁ ଯିବୁନି କୁଆଡେ? ବୟ ଗାଇସ୍, ମୁଁ ତା ହାତ ଧରିଲି, ଯାକ ମୁଁ ପୁରା ଯାତ୍ରା ବୁଲେଇବି।
ଫାଇନାଲ।
ତୁ ଆଣନ୍ତିନି।
ସମସ୍ତେ ତାଙ୍କ ତାଙ୍କ ବାଟରେ।
ବାଜିଲା।
କହୁନୁ, କଣଟା କହୁଥିଲୁ?
ନିଜ ନିଜ ବାଟରେ ସମସ୍ତେ ମଗ୍ନ ହେଇକି ଅଛନ୍ତି। ନ୍ୟାସନାଲ ଆନ୍ଥେମ ପାଇଁ କାହାର ଟିକେ ଇଜ୍ଜତ ନାହିଁ। ଏଇଟା କଣ? ଏଇଟା it is this India?
କଣ କରିବୁ ଭାଇ, ଦେଖ।
କଣ କହିଲେ? କଣ କହିଲେ?
ମନା କହୁଛନ୍ତି ବା।
ମନା କରୁଛନ୍ତି ଗାଇସ୍।
କହୁଛି ତମର ଆଣ୍ଠୁ ପ୍ରୋବ୍ଲେମ ଅଛି, ତମ ବୁଢା ଲୋକ ଚଢି ପାରିବ ନା ଭିତରେ।
ଗାଇସ୍, ମୁଁ ମେଡିସିନ ଖାଉଛି, ମଲମ ବି ଲଗାଉଛି, ଠିଆ ହଉନି ଲେକିନ କଣ କରିବି ଗାଇସ୍?
ତେଲ ଲଗଉନ ନା। ଆରେ, ଭିତରୁ
ଠିଆ ହେଇପାରୁନାହାନ୍ତି, ସରି, ଠିଆ ହେଇପାରୁନାହାନ୍ତି।
ଆରେ ହଉ, ଠିକ ଅଛି। ଆର୍ଥରାଇଟିସ ର ଚିକିତ୍ସା କୋଉଠି ହଉଛି କହିଲେ କହିବେ ପ୍ଲିଜ।
କମେଣ୍ଟ କରନ୍ତୁ ଗାଇସ୍, ଯାହା ବି ଆପଣ ପାଉଛନ୍ତି କମେଣ୍ଟ କରିବେ।
କୋଉଠି ଭଲ ଚିକିତ୍ସା ହଉଛି?
ଗାଇସ୍, ପଇସା ନାହିଁ ଲେକିନ ହୃଦୟରେ ପ୍ରେମ ଅଧିକା ଅଛି, ସେଥିପାଇଁ ମୁଁ ଚାରିଟା ପିଲାକୁ ନେଇକି ଆସିଛି ମୋ ସହିତ।
ଆରେ କୁହ। କଣ?
ଗାଇସ୍, बुड्ढी का बाल, बुड्ढी का बाल खाएंगे हम लोग। ଭାଇ, କେତେ ଟଙ୍କା ଲେଖା ଦିଅ? ଦୁଇଟା ତିନିଟା ଦେଲ, ଚାରିଟା ଦେଲ। ଗାଇସ୍, ଆମେ ଚାରିଟା ବୁଢୀ କା ବାଲ ଖାଇବା। ସତରେ କିଣି ପଇସା ନେଇ ଗାଇସ୍, ସରି। ଦୁଇଟା ଭାଇ ମତେ ନେଇ ଆସିଲା ଆମ ଇଏ କୋଟିପତି।
ତମେ ଆସିଥିଲ କଣ ପାଇଁ? ତମେ ତ ନରାଜ ଯାଇଥାନ୍ତେ, ବୁଲିକି ଆରାମସେ ଆସିଥାନ୍ତେ।
ଗାଇସ୍, ଆମ ଗ୍ରୁପରେ ଗୋଟେ ପିଲା ଅଛି, ସେ ଟୋପି ପିନ୍ଧିକି ବୁଲୁଛି। ସେ ଆମକୁ ଆଇଡିଆ ଦେଲା ବୈଶାଖୀ ମେଳା ଆସିବା ପାଇଁ, ସୋ ଆମେ ଆସିଛୁ ଗାଇସ୍।
ହ୍ୟାଲୋ ଗାଇସ୍, ଏ ଭାଇ କୁଆଡେ ବାହାରନ୍ତିନି, କିଛି ତ ଏକ୍ସପ୍ଲୋର କରନ୍ତୁ, ସେଥିପାଇଁ ଆମେ ଆଣିଲୁ ୟାଙ୍କୁ।
ଗାଇସ୍,
ଏ ବୁଢା ରୁମରେ ବସି ବସି କେବେ ପଳେଇଯିବେ, ଆମେ ଦାୟୀ ହବା।
ପଳେଇଥିବ।
ସେଥିପାଇଁ ଆମେ ତାଙ୍କୁ ଟିକେ ଦୁନିଆ ବୁଲେଇ ଦଉଛୁ, ହଁ କି ନାଇଁ?
Yes guys.
ଏଟା କିଣିଲ, ପଇସା ଦିଅ, ତାଙ୍କ ପଇସା ଦେଇ ପଳେଇବ ନା କଣ?
ଗାଇସ୍, ମୁଁ ଭାବୁଛି ବିନା ପଇସା ଦେଇକି ଯାଇପାରିବି କି ନାହିଁ। ଆପଣ ଟିକେ କମେଣ୍ଟ ଜଣାନ୍ତୁ କେମିତି କରିବି।
सोचना पड़ता है रे, कौन सी कौन सी गाली देने का सोचना पड़ता है मेरे को।
ସିଚୁଏସନ ଏମିତି ଦେଲି ମୁଁ ଆପଣଙ୍କୁ। ଗାଇସ୍, ଏଟା କେମିତି ଖୋଲନ୍ତି ମୁଁ ଜାଣିପାରୁନି ଗାଇସ୍। ଆପଣ ଟିକେ କମେଣ୍ଟ ଜଣାନ୍ତୁ ଅନବକ୍ସିଂ କେମିତି କରିବି।
ଅନବକ୍ସିଂ କର।
ଗାଇସ୍, ମୁଁ କାଳୁକୁ ଦଉଛି, କାଳୁ କରିବ ମୋ ପାଇଁ। କାଳୁ, ଡୁ ଦ ଅନର୍ସ। ସାର୍, ଏଇଟା ଗାଇସ୍, ଏଟା କାଳୁ ନୁହଁ, ଏଇଟା ଭାଲୁ। ଖାଇବା ପାଇଁ କହିନଥିଲି।
ମତେ ଟିକେ ଖୁଆ, ମତେ ଟିକେ ଖୁଆ।
ମୋ ଭାଇଙ୍କୁ ଗୋଟେ ଖୁଆ, କୋଟିପତିଙ୍କୁ। ଆସ କୋଟିପତି।
ଚାରିଟା ପିଲା ଗୋଟେ ଜାଗାରେ ଖାଉଛୁ।
ଆଉ ଗାଇସ୍, ଆମେ ବ୍ଲଗ ଏଣ୍ଡ କରୁଛୁ। ଏବେ ଆମେ ଯିବା ନରାଜ ବ୍ଲଗ କରିବା।
କଣ ପାଇଁ ଆସୁଛୁ ଆମେ ଜାଣିନୁ। କଣ ପାଇଁ ଆସୁଛୁ ଆମେ ନିଜେ ବି ଜାଣିନୁ।
40 ଟଙ୍କା ଖର୍ଚ୍ଚ ହେଇଗଲା ଗାଇସ୍, ପଇସା ନାହିଁ। ରାତିରେ କଣ ଖାଇବେ ଭଗବାନଙ୍କୁ ଜଣା।